ଜୟ ଜଗନ୍ନାଥ, ମୁଁ ଅମ୍ଳାନ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏଇ ଯେଉଁ କାଳିଆ ଯୋଜନାରେ ଆମକୁ ଯେଉଁ ପଇସା ମିଳିବ, କେତେ ତାରିଖ ସୁଦ୍ଧା ଆମକୁ 100% ମିଳିଯିବ, ତା'ର କନଫର୍ମେସନ୍ ନେବା। ଆମକୁ 25,000 ଟଙ୍କା ଲେଖାଏଁ ଯେମିତି ଯେଉଁ ମିଳିବ ଆମେ ଜାଣିଛନ୍ତି, ସେ 25,000 ଟଙ୍କାଟା ଆମକୁ 5 କିସ୍ତିରେ ମିଳିବ ଆମେ ଜାଣିଛନ୍ତି। ସେ ପଇସାକୁ ଆମକୁ ଫେରାଇବାକୁ ପରେ ହେବ କି, ତା'ର 100% କନଫର୍ମେସନ୍ ନେବା କାହା ପାଖରୁ ନା କାଳିଆ ଯୋଜନାରେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି ସେମାନଙ୍କ ପାଖରୁ ନେବା। ତା ବାହାରେ ଯେଉଁ ଆମର ହିତାଧିକାରୀମାନଙ୍କର ନାଁଟି ନଥିଲା ପ୍ରଥମ ଫେଜ୍ରେ ବା ପ୍ରଥମ ଲିଷ୍ଟରେ, ସେମାନେ ଯେଉଁ ଆପ୍ଲାଏ କରିଥିଲେ ଫର୍ମ, ସେମାନଙ୍କ ନେମ୍ ଲିଷ୍ଟ କେବେ ସୁଦ୍ଧା ଆସିଯିବ, ତା ବାହାରେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ପଇସାଟି କେବେ ମିଳିବ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ବହୁତ କିଛି ଆମର ଯେଉଁ ପଞ୍ଚାୟତ ଅଛି, ବ୍ଲକ୍ ଅଛି, ସେଠି ଫର୍ମ ଆଭେଲେବୁଲ୍ ହେଇପାରୁନାହିଁ। ବହୁତ law and order situation create ହେଉଛି ବା ଆପଣମାନେ ଯେମିତି ଜାଣିଥିବେ ବହୁତ ଝମିଲା ହେଉଛି, ଆପଣମାନେ ଦେଖିଥିବେ ମଧ୍ୟ ନ୍ୟୁଜ୍ରେ। ସେ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କ'ଣ ଡିସିସନ୍ ନିଆଯାଇଛି, ଆମର ଆପଣମାନେ ଇଜିଲି କେମିତି ଫର୍ମ ଆପଣ ପାଇପାରିବେ, କେଉଁଠୁ ଆଭେଲେବୁଲ୍ ହେଇପାରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତା ବାହାରେ ଆପଣ ତ ଜାଣିଥିବେ କି 10 ତାରିଖ ପର୍ଯ୍ୟନ୍ତ ଥିଲା ଆପଣଙ୍କର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍, କିନ୍ତୁ ତାକୁ ବଢ଼ାଇକି 15 ତାରିଖ ପର୍ଯ୍ୟନ୍ତ କରିଦିଆହେଇଛି। ଆଉ ଆପଣମାନେ ନିର୍ଭୁଲରେ କେମିତି ଫର୍ମ ଆପ୍ଲାଏ କରିବେ ସେ ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ପାଇପାରିବେ। ତାପରେ ଆମେ ନେକ୍ସଟ ମୁଁ ଆପଣମାନଙ୍କୁ ଜଣେଇବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିସିସନ୍ କ'ଣ ନା ଫାଷ୍ଟ ଫେଜ୍ରେ କେତେ ପର୍ଟିକୁଲାର କେତେ ଲୋକଙ୍କୁ ସେମାନେ ପ୍ରଥମ କିସ୍ତି ପଇସାଟି ସେମାନେ ଦେଇଦେବେ। ଓକେ, ତା ବାହାରେ ଆମେ ସବୁ କିଛିର ଆଜି ଆମେ 100% କନଫର୍ମେସନ୍ ନେବା କାଳିଆ ଯୋଜନାର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତ ସେ ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ମୋର ସବୁ ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି, ସେ ପାଇଁ ଆପଣମାନଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଆପଣ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଘଣ୍ଟିର ଆଇକନ୍ ଅଛି ତାକୁ ଦବେଇକି ମଧ୍ୟ ଆପଣ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତାହାଦ୍ୱାରା ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେ ଭିଡ଼ିଓଟି ପହଞ୍ଚିଯିବ। କାରଣ ଆପଣମାନେ ଯେମିତି ଜାଣିଛନ୍ତି କି ଇଲେକ୍ସନ୍ ଟାଇମ୍ ବର୍ତ୍ତମାନ ବହୁତ କିଛି ଯୋଜନା ଆସିବ ରାଜ୍ୟ ସରକାର ଦ୍ୱାରା ହେଉ କିମ୍ବା କେନ୍ଦ୍ର ସରକାର ଦ୍ୱାରା ହେଉ, ତ ସବୁ କିଛିର ବେନିଫିଟ୍ ଆମେ ନେବା, ଲୋକମାନଙ୍କୁ ବେନିଫିଟ୍ ଦିଆଯିବ ବର୍ତ୍ତମାନ କିଛି 3-4 ମାସ ପର୍ଯ୍ୟନ୍ତ। ତ ସେ ପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ରୁହନ୍ତୁ, ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ ପାଆନ୍ତୁ। ତ ସେ ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ କରିଦିଅନ୍ତୁ, କାରଣ ପରେ ଭୁଲି ଯାଇପାରନ୍ତି। ଓକେ ଫ୍ରେଣ୍ଡ, ତ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଉ କଲ୍ ଲଗେଇବା କେଉଁଠିକି ନା କାଳିଆ ହେଲ୍ପଲାଇନ୍କୁ। 18005721122।
କାଳିଆ ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ।
ନମସ୍କାର, ଆପଣଙ୍କୁ କି ସହାୟତା କରିପାରିବି?
ଆଜ୍ଞା ନମସ୍କାର ମ୍ୟାମ୍।
ଆଜ୍ଞା।
ମ୍ୟାମ୍, ଏଇ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଛି, ତ ସେମାନଙ୍କୁ କେବେ ମିଳିବ ତାଙ୍କର ଯେଉଁ ଫାଷ୍ଟ ପେମେଣ୍ଟଟା, ପ୍ରଥମ କିସ୍ତିଟା?
ଆପଣଙ୍କୁ 5ଟି କିସ୍ତିରେ ମିଳିବ 25,000 ଟଙ୍କା। ଫାଷ୍ଟ କିସ୍ତି ଜାନୁଆରୀ ଲାଷ୍ଟ ସୁଦ୍ଧା ମିଳିଯାଇପାରେ।
ଆଜ୍ଞା, ଆଉ ମ୍ୟାମ୍, ଯେଉଁମାନଙ୍କର ନାଁ ଆସିନି ଯେଉଁ ଲିଷ୍ଟରେ, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କେବେ ଆସିବ?
ସେମାନଙ୍କର ବି ଭେରିଫାଇ ହେଇକି ସେ ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିପାରେ।
ଆଜ୍ଞା, ଆଚ୍ଛା ମ୍ୟାମ୍, ଏଇ ଯେଉଁ ପଇସା ଯେଉଁ ଆମେ ଆଣିବୁ, ଯେଉଁ 5,000 ଲେଖେ କିସ୍ତି, ସେଟା ଆମକୁ ଫେରାଇବା ପାଇଁ ପଡ଼ିବ କି?
ନାଇଁ, ଆପଣଙ୍କୁ 5,000, ଆପଣଙ୍କୁ 5,000 ନା 25,000 ଯୋଉ ଆପଣଙ୍କୁ ମିଳିବ ହେଲା।
ଆଜ୍ଞା।
5ଟା କିସ୍ତି।
ଆଜ୍ଞା।
5ଟା କିସ୍ତି ମିଳିବ, 25,000 ମିଳିବ। କ୍ଷୁଦ୍ର ଚାଷୀ କି ଆପଣ ନାମମାତ୍ର ଚାଷୀ ହେଇଥିଲେ ଆପଣଙ୍କୁ ମିଳିବ। ସେଟା ଆପଣଙ୍କୁ ଫେରେଇବା ପାଇଁ ପଡ଼ିବନି।
ପଡ଼ିବନି?
ନାଇଁ।
ଆଜ୍ଞା, ଆମେ ଜାଣିବୁ କେମିତି, ମାନେ ଆମ ଆକାଉଣ୍ଟକୁ ପଇସା ଆସିଲା ବୋଲି କେମିତି ଆମେ ଜାଣିବୁ? କିଛି ମେସେଜ୍ ଆସିବ ନା କେମିତି?
ଆପଣଙ୍କ ନାଁ ଆସିଯାଇଛି ଗ୍ରାମ ପଞ୍ଚାୟତକୁ?
ଆଜ୍ଞା।
ଆପଣଙ୍କୁ ଗ୍ରାମ ପଞ୍ଚାୟତର ଭେରିଫାଇ ପାଇଁ ଆପଣଙ୍କୁ କଲ୍ ଯାଇପାରେ, ନମ୍ବର ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିପାରନ୍ତି। ସେତେବେଳେ ଆପଣ ନେଇକି ଡିପୋଜିଟ୍ କରିବେ, କଲେ ଆପଣଙ୍କୁ ମିଳିଯିବ, ହେଲା।
ଆଜ୍ଞା, ମାନେ ପଞ୍ଚାୟତ ଅଫିସରେ ଡିପୋଜିଟ୍ କରିବା ପାଇଁ ପଡ଼ିବ?
ହଁ, ସେମାନେ ଆପଣଙ୍କୁ ଇନଫର୍ମେସନ କରିବେ।
ଆଜ୍ଞା, ଆଚ୍ଛା, ବ୍ୟାଙ୍କ, ଆଜ୍ଞା, ବ୍ୟାଙ୍କରେ କିଛି ଲିଙ୍କ କରିବା ପାଇଁ ହେବ କି? ଏମିତି କିଛି ସିଷ୍ଟମ୍ କିଛି ଅଛି?
ନାଇଁ, ଏବେ ଯାହା ନାଁରେ ଜମି ଥିବ ତାରି ଆକାଉଣ୍ଟ ଦରକାର।
ଆଜ୍ଞା।
ଆଜ୍ଞା।
ଓକେ, ଆଚ୍ଛା ମ୍ୟାମ୍, ଆଉ ସେକେଣ୍ଡ ଫେଜ୍ରେ ଯେତେବେଳେ ଯେଉଁମାନଙ୍କ ନାଁ ଆସିନଥିବ, ସେମାନଙ୍କର ସେକେଣ୍ଡ ଫେଜ୍ରେ ପୁଣି ନାଁ ଡିପୋଜିଟ୍ କରାଯିବ, ନୁହେଁ କି? ଆପ୍ଲାଏ କରାଯିବ।
ଆଜ୍ଞା, ଯଦି କ୍ଷୁଦ୍ର ଚାଷୀ କି ନାମମାତ୍ର ଚାଷୀ ହେଇଥିବେ, ଏଇଟା ଫାଷ୍ଟ ଫେଜ ଜାନୁଆରୀ 15 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଗ୍ରୀନ୍ ଫର୍ମ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯଦି କ୍ଷୁଦ୍ର ଚାଷୀ କି ନାମମାତ୍ର ଚାଷୀ ହେଇଥିବେ, ଆପଣ ଗ୍ରୀନ୍ ଫର୍ମ ମାଧ୍ୟମରେ ବି ଆପ୍ଲାଏ କରିପାରିବେ।
ଆଜ୍ଞା, ଆଚ୍ଛା ମ୍ୟାମ୍, ଆଉ ଗୋଟେ ଖାଲି ମୋର ଟିକେ ଜାଣିବାର ଥିଲା କି ଆମର ଯେଉଁ ମୋ ଭାଇ ଜଣେ ରହୁଛନ୍ତି, ତାଙ୍କ ଘର ମ୍ୟୁନିସିପାଲିଟି ଏରିଆରେ, ତ ସେମାନେ ଆପ୍ଲାଏ କରିପାରିବେ ତ?
ନାଇଁ, ମ୍ୟୁନିସିପାଲିଟି ଏବେ ଗ୍ରାମ ପଞ୍ଚାୟତ ମାନଙ୍କର ଖାଲି ହେଇପାରିବ, ଗାଁରେ ଯୋଉମାନଙ୍କର।
ମ୍ୟୁନିସିପାଲିଟି ପାଇଁ କିଛି ଆସିନି ଇନଫର୍ମେସନ୍ କିଛି?
ଗ୍ରାମ ପଞ୍ଚାୟତ ଯୋଉଠି ନାହିଁ ସେଠି ହେଇପାରିବନି, ଗ୍ରାମ ପଞ୍ଚାୟତ ଏରିଆରେ ହିଁ ହବ।
ଆଜ୍ଞା, ଓକେ, ଧନ୍ୟବାଦ।
କାଳିଆ ଯୋଜନା କଲ୍ କରିଥିବାରୁ ଧନ୍ୟବାଦ। କଲ୍ଟିକୁ ଆପଣଙ୍କ ତରଫରୁ କାଟି ଦେଇପାରନ୍ତି।
ଆଜ୍ଞା। ତ ଆପଣମାନେ ଏଠି ଶୁଣିପାରିଲେ ଯେ ଆମକୁ 25,000 ଟଙ୍କା ଫେରାଇବା ପାଇଁ ହେବ ନାହିଁ, କାରଣ ଏଇଟା ଗୋଟେ ଋଣ ନୁହେଁ, ଏଇଟା ଗୋଟେ ସହାୟତା। ଓକେ, ତା ବାହାରେ ଆମେ ଜାଣିଲେ କ'ଣ ନା ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କର, ଆମମାନଙ୍କର ଯେଉଁମାନଙ୍କର ନାଁଟି ଥିବ ପ୍ରଥମ ଫେଜ୍ରେ, ସେମାନଙ୍କୁ ପଇସା 100% ମିଳିଯିବ। ଆଉ ମୁଁ ଆପଣଙ୍କୁ କଥା ଦେଉଛି କି ଜାନୁଆରୀ 26 ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇଯିବ। ଆଉ ଆପଣମାନେ ଜାଣିବେ କେମିତି ଆପଣଙ୍କ ଆକାଉଣ୍ଟକୁ ପଇସା ଗଲା ନା, ଆପଣମାନେ ଯେମିତି ଶୁଣିପାରିଲେ କି ଆପଣଙ୍କ ଯେଉଁ ନମ୍ବର ଦେଇଥିବ, ରେଜିଷ୍ଟର୍ଡ଼ ନମ୍ବର, ସେ ନମ୍ବରକୁ, ମୋବାଇଲ ନମ୍ବରକୁ ଆଇଦର ମେସେଜ୍ ଆସିଯିବ, ନହେଲେ ପଞ୍ଚାୟତ ଦ୍ୱାରା ଆପଣ ଯେଉଁ ପଞ୍ଚାୟତର ଆପଣ ବାସିନ୍ଦା, ଯେଉଁ ଗ୍ରାମ ପଞ୍ଚାୟତର ଆପଣ ବାସିନ୍ଦା, ସେ ପଞ୍ଚାୟତ ଦ୍ୱାରା ଆପଣଙ୍କୁ ଇନଫର୍ମ କରାଯିବ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ତା ଛଡ଼ା ଯଦି ଆପଣ କୌଣସି ପ୍ରକାର ମେସେଜ୍ ପାଉନାହାନ୍ତି, ମୋବାଇଲରେ ହେଉ କିମ୍ବା ପଞ୍ଚାୟତ ଦ୍ୱାରା କୌଣସି ମେସେଜ୍ ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ ନା ଆପଣଙ୍କ ପଞ୍ଚାୟତ ଅଫିସକୁ ଆପଣ ଯାଆନ୍ତୁ। ସେଠି ଯେଉଁମାନେ ବି ଥିବେ, ଆପଣଙ୍କର ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଆପଣଙ୍କର ସମିତି ସଭ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ସରପଞ୍ଚ ହୁଅନ୍ତୁ, ସେମାନଙ୍କ ପାଖରୁ ଆପଣ ଡିଟେଲ୍ସ ବୁଝନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ତା'ର କନଫର୍ମେସନ୍ ଆପଣମାନେ ନିଅନ୍ତୁ। ତା ବାହାରେ ମୁଁ ଆଉ ଗୋଟେ ଏଠି ରିପୋର୍ଟ କହିବା ପାଇଁ ଚାହେଁ, ଯେଉଁମାନେ ଆମର ଫର୍ମ ଆପ୍ଲାଏ କରୁଛନ୍ତି, 15 ତାରିଖ ପର୍ଯ୍ୟନ୍ତ ତ ଡେଟ୍ ଏକ୍ସଟେନସନ୍ କରାଯାଇଛି, ତ ଯଦି ଫର୍ମ ଆଭେଲେବୁଲ୍ ହେଇପାରୁନି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଡିସିସନ୍ ନେଇସାରିଛି କି ଜେରକ୍ସ ଫର୍ମ ମଧ୍ୟ ଏବେ ଆପ୍ଲାଏ କଲେ ହେଇପାରିବ। ଓକେ, ତ ତା ବାହାରେ ଆଉ ଗୋଟେ ଭଲ ନ୍ୟୁଜ୍ କ'ଣ ଆସିଛି ନା ଫାଷ୍ଟ ଫେଜ୍ରେ ଯେଉଁ ଆମର ହେବ, କ'ଣ ହେବ ନା ଯେଉଁ ପଇସା ଦିଆଯିବ, ଏଥିରେ 12,40,000 ହିତାଧିକାରୀମାନଙ୍କୁ ପଇସା ଦିଆଯିବ। ଓକେ, ତ ଏଇ ଯେଉଁ 5,000 ଟଙ୍କା ଲେଖାଏଁ ଆମେ ଯେଉଁ ପାଇବା ପ୍ରଥମ ଫେଜ୍ରେ, ସେ ଫେଜ୍ରେ 12,40,000 ହିତାଧିକାରୀଙ୍କୁ, ମାନେ ବହୁତ ମ୍ୟାକ୍ସିମମ୍ ଲୋକଙ୍କୁ କ'ଣ କରାଯିବ ନା ଫାଷ୍ଟ ଫେଜ୍ରେ ପଇସାଟି ଦେଇ ଦିଆଯିବ। ଆଉ ତା ବାହାରେ ଯେଉଁମାନଙ୍କର ନେମ୍ ଲିଷ୍ଟରେ ନାଁଟି ନାହିଁ ଆଉ ସେମାନେ ଫର୍ମ ଆପ୍ଲାଏ କରିଛନ୍ତି, ତ ସେମାନେ ତାଙ୍କ ନାଁ ବି ଖୁବ୍ ଶୀଘ୍ର ପଳାଇ ଆସିବ। ସେମାନେ ଚେଷ୍ଟା କରୁଛନ୍ତି କି ଏଇ ଜାନୁଆରୀ ଲାଷ୍ଟ ୱିକ୍ ହେଉ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ମଧ୍ୟରେ ସେମାନଙ୍କର ନେମ୍ ଲିଷ୍ଟ ପଳାଇ ଆସିବ। ଆଉ ନେମ୍ ଲିଷ୍ଟ ଆସିଲା ମାତ୍ରେ ହିଁ ଗୋଟେ ଦୁଇ ସପ୍ତାହ ଭିତରେ 100% ଆପଣମାନେ ମଧ୍ୟ ପଇସାଟି ପାଇଯିବେ। ଆଉ ଏଇଟା କନଫର୍ମେସନ୍ କରିଛନ୍ତି କିଏ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ମିନିଷ୍ଟର ଅଛନ୍ତି, କେଉଁଥିରେ ନା ଆମର ଯେଉଁ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଯେଉଁ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତ ସେ କନଫର୍ମ କରାଇଛନ୍ତି କି 12,40,000 ହିତାଧିକାରୀଙ୍କୁ ପ୍ରଥମ ଫେଜ୍ରେ ପଇସା ଦେଇ ଦିଆଯିବ। ତା ବାହାରେ ଯଦି ଆପଣଙ୍କ ପାଖରେ ଫର୍ମ ଆଭେଲେବୁଲ୍ ହେଇପାରୁନି, ତ ଆପଣ ଜେରକ୍ସ ଫର୍ମ ନେଇକି ମଧ୍ୟ, ସେମାନେ ତ ଚାହିଁବେ କି ସବୁ ପଞ୍ଚାୟତରେ ଫର୍ମଟି ସଫିସିଏଣ୍ଟ ଆଭେଲେବୁଲ୍ ରହୁ। ଯଦି ସଫିସିଏଣ୍ଟ ଆଭେଲେବୁଲ୍ ହେଇପାରୁନଥିବ, ତାହେଲେ ଆପଣ ଜେରକ୍ସ ଫର୍ମ ନେଇକି ଆପଣ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତା ବାହାରେ ଯେଉଁ ଆମର ଯେତିକି ବି ସହାୟତା ଅଛି, ଆପଣମାନେ କନଫର୍ମ ହେଇଯାଆନ୍ତୁ, ଯେତିକି ବି ସହାୟତା ଅଛି 10,000 ଟଙ୍କା ଲେଖେ ବର୍ଷକୁ କିମ୍ବା ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ 12,500, ଏସବୁ ପଇସା ଯେଉଁ ସହାୟତା ଲେଖାଯାଇଛି, ସେ ସହାୟତାକୁ ଫେରାଇବା ପାଇଁ ହେବ ନାହିଁ। ତ ଏଇଠି ଆମେ ଜାଣିଲେ କ'ଣ ନା 25,000 ଟଙ୍କା ଯେଉଁ ଆମେ ପାଇବା, ଗୋଟେ ଟଙ୍କା ବି ଆମକୁ ଫେରାଇବା ପାଇଁ ପଡ଼ିବ ନାହିଁ।
ଆଉ ଏଟା ମଧ୍ୟ ଯେଉଁ କିଛି ମୋତେ କମେଣ୍ଟ କରନ୍ତି କି ଏଟା ସତରେ ପଇସା ମିଳିବ ନା କିଛି ଫେକ୍ ଜିନିଷ, ଏଟା କେବେ ବି ଫେକ୍ ନୁହେଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ସ୍କିମ୍। ଆଉ ଆପଣ ଜାଣିଛନ୍ତି କି ଆମର ଯେଉଁ ଇଲେକ୍ସନ୍ ଆସୁଛି, ଜେନେରାଲ ଇଲେକ୍ସନ୍ ସହିତ ଆମ ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ୍ ମାନେ ବିଧାନସଭା ନିର୍ବାଚନ ମଧ୍ୟ ସାଙ୍ଗରେ ହୁଏ। ତ ସେଥିପାଇଁ କୌଣସି ଫେକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ ନାହିଁ, କାରଣ ଚେଷ୍ଟା କଲା ମାନେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟଟି ବହୁତ ପ୍ରୋବ୍ଲେମରେ ଫେସ୍ କରିବ। ଓକେ, ତ ସେଥିପାଇଁ ଆପଣମାନେ ଟୋଟାଲ୍ 100% କ୍ଲିୟର୍ ହେଇଯାଆନ୍ତୁ, ଏଇଟା ସତ ରିପୋର୍ଟ ଆଉ ସତରେ ଆପଣମାନେ ପଇସା ପାଇବେ, ସତରେ ବି ଟଙ୍କାଟେ ଫେରାଇବା ପାଇଁ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ ଦେଇପାରିବେ। ଯଦି ଭଲ ନ ଲାଗିଥିବ ଆପଣମାନେ ନୋ ଡାଉଟ୍ ଗୋଟେ ଡିସଲାଇକ୍ ଦେଇପାରିବେ। ଆଉ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନେ ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ପଠାନ୍ତୁ, ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ଆପଣ ପଠାନ୍ତୁ। କାରଣ ଆପଣ ବି ଚାହାନ୍ତୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍ ଏଇଟା, ସରକାରୀ ସାହାଯ୍ୟ ସମସ୍ତେ ନିଅନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବାର ଆପଣ ଗୋଟେ ଜରିଆ ବନନ୍ତୁ, ଆପଣ ମଧ୍ୟ ଭାଗିଦାର ହୁଅନ୍ତୁ ସମସ୍ତଙ୍କୁ ହେଲ୍ପ କରିବାର, କେବଳ ଗୋଟେ ମେସେଜ୍ ପଠାଇକି, ଗୋଟେ ଭିଡ଼ିଓଟିକୁ ସେୟାର କରିକି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଯେଉଁ ନୋଟିଫିକେସନ୍ ବେଲ୍ ବା ଘଣ୍ଟିର ଚିହ୍ନ ବି ଦବାଇ ଦିଅନ୍ତୁ। ତାହାଦ୍ୱାରା ଯାହା ବି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଯେତେବେଳେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣମାନେ 100% ତାକୁ ଦେଖନ୍ତୁ, କାରଣ ଆପଣ ଯେମିତି ଜାଣିଛନ୍ତି କି ମୋ ଚ୍ୟାନେଲରେ କେବଳ 100% ଟ୍ରୁ ଆସେ ଆଉ ସବୁକିଛି ଆନାଲିସିସ୍ କଲା ପରେ ମୁଁ ଭିଡ଼ିଓ ନେଇକି ଆସେ। ଓକେ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.